ରାୟଗଡ଼ା ବିଜେଡିର ଉଭୟ ଗୋଷ୍ଠୀର ନେତାଙ୍କୁ ମିଶି ଦଳରେ ସନ୍ତୁଳନ ରକ୍ଷା କରି ଫେରିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିର ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ଗତକାଲି ସକାଳେ ରାୟଗଡ଼ାରେ ପହଞ୍ଚିଥିଲେ। ସେ ସର୍କିଟ ହାଉସଠାରେ ରହିବା ସମୟରେ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ରାୟଗଡ଼ା ସହର ବରିଷ୍ଠ ବିଜେଡି ସଂଗଠକ ଓ ପୁରୁଖା ନେତା ୟାଲା ଭେଙ୍କଟେଶ୍ୱର ରାଓ, କୋଣ୍ଡାବାବୁ, ପି ଗୌରୀଶଙ୍କର ଓ କାଶୀ ନାଇଡୁ ମନ୍ତ୍ରୀଙ୍କୁ ମିଶି ରାୟଗଡ଼ା ଜିଲ୍ଲାର ବିଜେଡି ସ୍ଥିତି ଓ ମୁଖ୍ୟମନ୍ତ୍ରୀଙ୍କର ଯୋଜନାମାନ କିପରି କାର୍ଯ୍ୟକାରୀ ହେଉଛି ଆଲୋଚନା କରିଥିଲେ। କିଛି ସମୟ ପରେ ମନ୍ତ୍ରୀ ମଲ୍ଲିକ ରାୟଗଡ଼ା ଜିଲ୍ଲାର ବିଜେଡି ନେତା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନକୁ ଯାଇ ସାକ୍ଷାତ କରିଥିଲେ। ଏହି ସମୟରେ ବାନାଗାଡ଼ି ତିରୁପତି ଓ ମହିଳା ବିଜେଡିର ଟାଣୁଆ ନେତ୍ରୀ ସୁଜାତା ପାଳ ଉପସ୍ଥିତ ରହିଥିଲେ। ଭାସ୍କର ରାଓଙ୍କ ଘରେ ଦୀର୍ଘ ସମୟ ଧରି ଆଲୋଚନା କରି ମନ୍ତ୍ରୀ ଫେରିବା ପରେ ଉଭୟ ଗୋଷ୍ଠୀରେ ବିଭିନ୍ନ ଆଲୋଚନା ହେଉଥିବାର ଦେଖିବାକୁ ମିଳୁଛି। 2019ରୁ ଭାସ୍କର ରାଓଙ୍କୁ ଦଳରେ କୋଣଠେସା ହୋଇଥିବାର ସମୟରେ ମନ୍ତ୍ରୀ ଭାସ୍କରଙ୍କ ଘରକୁ ଯାଇ ସାକ୍ଷାତ କରିବା ଘଟଣା ଚର୍ଚ୍ଚାର ବିନ୍ଦୁ ପାଲଟିଛି ରାୟଗଡ଼ା ବିଜେଡି ଦଳରେ। ମନ୍ତ୍ରୀ ଭାସ୍କର ରାଓଙ୍କୁ ସାକ୍ଷାତ ସମୟର ବିଜେଡି ଦଳର ଜିଲ୍ଲା ସଭାପତି କି କି ଜିଲ୍ଲା ସ୍ତରୀୟ ନେତା ଉପସ୍ଥିତ ଥିଲେ। ଗତ 22 ତାରିଖରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ଚୈତି ଉତ୍ସବର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଯୋଗ ଦେବା ପାଇଁ ଆସିଥିଲେ, କିନ୍ତୁ ହଠାତ୍ ଏକ ଫୋନ୍ କଲ୍ ପାଇଁ ଭୁବନେଶ୍ୱର ଫେରିଗଲେ। ଏହାକୁ ଦଳ ଓ ଜିଲ୍ଲାର ବିଭିନ୍ନ ପ୍ରକାରର ଚର୍ଚ୍ଚାମାନ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଲ୍ଲିକଙ୍କ ଘରକୁ ଯାଇ ସାକ୍ଷାତ କରିବା ଜୋର ଧରିଛି ରାୟଗଡ଼ା ବିଜେଡି ଦଳ ମଧ୍ୟରେ। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ରାୟଗଡ଼ା ବିଜେଡି ଦଳରେ ଉଚ୍ଚନତା ସେତିକି ବୃଦ୍ଧି ପାଉଛି। ରାୟଗଡ଼ାରୁ ଅମୂଲ୍ୟ ନିଶ୍ଚୟଙ୍କ ରିପୋର୍ଟ, ସକ୍ତ ଟିଭି।
ଠିକ ଆସିଛି, କଣ କହିବେ ସମ୍ପର୍କରେ?
ରାୟଗଡ଼ା ଜିଲ୍ଲାର ନାଗରିକମାନେ ଯେଉଁଭଳି ଭାବରେ ଲଢ଼େଇ କରିଥିଲେ, ଜମି ଆବଶ୍ୟକ ଥିଲା ଏବଂ ଯେଉଁ କମ୍ପାନୀ ନେଇଥିଲା, ସେ କମ୍ପାନୀ ଯେଉଁ ଉଦ୍ଦେଶ୍ୟରେ ନେଇଥିଲା, ସେ ଉଦ୍ଦେଶ୍ୟରେ କାମ କରୁନଥିଲା। ତେଣୁ ସେମାନେ ଲଢ଼େଇ ଜାରି ରଖିଥିଲେ। ତାଙ୍କର ଲଢ଼େଇ ଯୋଗୁଁ ଜିଲ୍ଲା ପ୍ରଶାସନର ସହାୟତାରେ ଆଜି ଜମି ଫେରିଆସିଛି, 506 ଏକର ଜମି ଫେରିଆସିଛି। ରାୟଗଡ଼ା ଜିଲ୍ଲାର ଯେଉଁ ଯେଉଁ ଭିତ୍ତିଭୂମି ଦରକାର, ଯେତେବେଳେ ଯେଉଁ ଅନୁଷ୍ଠାନ ପାଇଁ ଦରକାର ହେବ ଜାଗା, ଏଇ ଜାଗାରୁ ସେମାନେ ନେଇପାରିବେ। ରାୟଗଡ଼ା ଜିଲ୍ଲାର ଭବିଷ୍ୟତ ପିଢ଼ିଙ୍କ କାମରେ ଏ ଜାଗା ନିଶ୍ଚିତ ଭାବରେ ଲାଗିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବେ କି ଯୋଉ
ତର୍ଜମା କରୁଛନ୍ତି, ଖୁବ୍ ଶୀଘ୍ର ତାର ତର୍ଜମା ଶେଷ ହେଲା ପରେ ତାପରେ।
Thank you madam.